ହାଏ ଅଲ୍ ମାଇ ଷ୍ଟୁଡେଣ୍ଟ, ଆପଣମାନଙ୍କୁ ମୁଁ ଏହି ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ମୁଁ ଏହି ଇଂଲିଶ କୋର୍ସଟିକୁ ଆରମ୍ଭ କରୁଛି। ଏହା ପ୍ରଥମ ଦିନରୁ ନେଇକି 60 ଦିନର କୋର୍ସ ଅଛି, ଯେଉଁଥିରେ କି ଆମେ ଗୋଟିଏ ଦିନ, 2 ଦିନ, 3 ଦିନ କରିକିରି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଯିବା। ଆଉ ଗୋଟିଏ ଦିନର କୋର୍ସ ହୋଇପାରେ, ଗୋଟିଏ ଭିଡ଼ିଓରେ ବି ହେଇପାରେ କିମ୍ବା ଦୁଇଟି ଭିଡ଼ିଓରେ ହେଇପାରେ। ତେଣୁ ଆପଣଙ୍କୁ ପୁରା ଭିଡ଼ିଓ ଟିକେ ଦେଖିବାର ଅଛି, ଯାହାଦ୍ୱାରା କି ଆପଣ ପୁରା ପ୍ରଥମ ଦିନରୁ ନେଇକି 60 ଦିନ ପର୍ଯ୍ୟନ୍ତ ଯେଉଁ କୋର୍ସ ଅଛି ତାକୁ ଡିଟେଲ୍ ଭାବରେ ବୁଝିପାରିବେ ଆଉ ତାକୁ ବ୍ୟବହାର କରିପାରିବେ। ଆଉ ଏହି ଇଂରାଜୀ ଶିକ୍ଷାର କୋର୍ସ ଆମେ ଆଜି ପ୍ରଥମ ଦିନ ଷ୍ଟାର୍ଟ କରିବା, ଯେଉଁଥିରେ ଆମେ କଥାବାର୍ତ୍ତାରେ ବ୍ୟବହୃତ ଅଭିବାଦନ ବାକ୍ୟାବଳୀ ଇଂରାଜୀରେ କିପରି କରିବା ସେଇ ବିଷୟରେ ଅଛି। ତ ଯେଉଁମାନେ ମୋ ସହିତ ଯୋଡ଼ି ହେଉଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ଆପଣ ମୋର ଯଦି ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ସେ ପ୍ରଥମେ ସେଇଟା ଆପଣ ଦେଖିପାରିବେ। ତ ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା। ଯଦି ନିଜଠାରୁ ବଡ଼ ସମ୍ପର୍କୀୟ ଓ ଉଚ୍ଚ ପଦାଧିକାରୀଙ୍କ ସହିତ ଯଦି ଉଷା କାଳରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଯଦି ଆମେ ଭେଟ ହେବା, ତାହେଲେ ତାଙ୍କୁ ଆମେ କହିବା, 1 ନମ୍ବରରେ ଅଛି ଦେଖନ୍ତୁ, ପ୍ରଣାମ ଜେଜେ ବାପା। ତାକୁ ଆମେ କହିବା ଇଂରାଜୀରେ "Good morning, grandpa." Good morning, grandpa. ତାପରେ ପ୍ରଣାମ ବାପା କହିବା, ତାହେଲେ ଆମେ ଗୁଡ଼୍ ମର୍ଣ୍ଣିଂ ଡ୍ୟାଡ଼୍ କହିବା। ତାପରେ ନମସ୍କାର ମହାଶୟ କହିବା ଯଦି ହେଲେ କହିବା ତାଙ୍କୁ ଗୁଡ଼୍ ମର୍ଣ୍ଣିଂ ସାର୍, ସେମିତି କହିବା। ଯଦି ଦ୍ୱିପହର 12ଟା ଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଯଦି ଆମେ କାହାକୁ ଭେଟ ହେଲା, ଯଦି ଭେଟ ହେବା, ତାହେଲେ ତାଙ୍କୁ ଆମେ ଯଦି ମାଆଙ୍କୁ ଭେଟ ହେବା, ପ୍ରଣାମ ମା, ଜେଜେମା, ହେଲେ କହିବା ଆମେ ଗୁଡ଼୍ ଆଫ୍ଟରନୁନ୍ ଗ୍ରାଣ୍ଡ ମା। ତାପରେ ପ୍ରଣାମ ବୋଉ ହେଲେ ଆମେ କହିବା ଗୁଡ଼୍ ଆଫ୍ଟରନୁନ୍ ମମି। ଶୁଭେଚ୍ଛା ଝିଅ, ତାହେଲେ କହିବା ଗୁଡ଼୍ ଆଫ୍ଟରନୁନ୍ ଡିଅର୍। ସନ୍ଧ୍ୟା 5ଟା ପରଠାରୁ ଆମେ ଯଦି କାହାକୁ ସାକ୍ଷାତ ହେବା, ଭେଟ ହେବା, ତାହେଲେ ଆମେ କହିବା ପ୍ରଣାମ କକା, ଇଂରାଜୀରେ କହିବା ଗୁଡ଼୍ ଇଭିନିଂ ଅଙ୍କଲ୍। ପ୍ରଣାମ ଖୁଡ଼ି, ତାହେଲେ ଆମେ ଇଂରାଜୀରେ କହିବା ଗୁଡ଼୍ ଇଭିନିଂ ଆଣ୍ଟି। ଶୁଭେଚ୍ଛା ପୁଅ, ତାହେଲେ ଆମେ କହିବା ଗୁଡ଼୍ ଇଭିନିଂ ଡିଅର୍। ଯଦି ରାତ୍ରିରେ ଆମେ କାହା ସହିତ କଥା ହେଲା ପରେ ବିଦାୟ ନେବା, ବିଦାୟ ନେଲା ବେଳେ ଆମେ କହିବା ଶୁଭରାତ୍ରି, ଯେଉଁଟା ଆମେ ଓଡ଼ିଆରେ କହିଥାଉ, ତାକୁ ଆମେ ଇଂରାଜୀରେ କହିବା ଗୁଡ଼୍ ନାଇଟ୍ କିମ୍ବା "Sweet dream, sweet dream, darling", ଏମିତି ଆମେ କହିପାରିବା। ଆଚ୍ଛା ମହାଶୟ, ସାକ୍ଷାତ, ଆଚ୍ଛା ମହାଶୟ, ଆସୁଛି ଯଦି କହିବା, ତାହେଲେ କହିବା "Good day to you, sir." ସାକ୍ଷାତ ବେଳେ ଆପଣଙ୍କୁ ଭେଟି ବହୁତ ଖୁସି ହେଲି, ତାହେଲେ ଇଂରାଜୀରେ କହିବା ପ୍ଲିଜ୍ଡ ଟୁ ମିଟ୍ you. ତାପରେ ଯେକୌଣସି ସମୟରେ ଯଦି ଆମେ ଯଦି ବନ୍ଧୁ, ନିଜ ଭଳି ଲୋକଙ୍କ ସହିତ ଯଦି ଭେଟ ହେବା, ତାହେଲେ ଆମେ କହିପାରିବା, ଯଦି ସାଙ୍ଗସାଥିକୁ ଯଦି ଭେଟ ହେଲା, ତାହେଲେ ମଧ୍ୟ କହିପାରିବା ହାଏ ସିମି। ସିମି ଜଣଙ୍କ ନାଁ, ତାକୁ ଆମେ ଯଦି ଭେଟ ହେଲା କହିପାରିବା ହାଏ ସିମି, ହାଏ ଅଙ୍କୁର, ହାଏ ଅଙ୍କୁର, hello uncle, hello uncle, hello Nishi, hello Nishi, hello Kush, hello Kush, hello Mrs Mehra, hello Mrs Mehra. ଯଦି ସମ୍ବନ୍ଧ ଘନିଷ୍ଠ ହୋଇନଥାଏ, ତେବେ କଥାବାର୍ତ୍ତା ସମୟରେ ନିଜଠାରୁ ବଡ଼ ଲୋକଙ୍କୁ କ୍ଷେତ୍ରରେ ହାଏ ହ୍ୟାଲୋ ପ୍ରୟୋଗ କରାଯାଇପାରେ। ଯଦି ସମ୍ବନ୍ଧ ଘନିଷ୍ଠ ହୋଇନଥାଏ, ତେବେ କଥାବାର୍ତ୍ତା ସମୟରେ ନିଜଠାରୁ ବଡ଼ ଲୋକଙ୍କ କ୍ଷେତ୍ରରେ ହାୟ ଓ ହେଲୋ ପ୍ରୟୋଗ କରାଯାଇପାରେ। ହେଲା। ତାପରେ ଆସିଗଲା ବିଦାୟ ନେଲା ବେଳେ। ବିଦାୟ ବେଳାରେ ଆମେ କହିବା ଆଚ୍ଛା ଆସୁଛି ପିଲାମାନେ, ଇଂରାଜୀରେ କହିବା ଗୁଡ଼୍ ବାଏ ଚିଲଡ୍ରେନ୍। ଆଚ୍ଛା ବାଏ ବାଏ। ଆସୁଛି ପ୍ରିୟ, ତାହେଲେ କହିବା ଫେରୱେଲ୍ ଡିଅର୍। ଆଚ୍ଛା ପୁଣି ଦେଖା ହେବ, bye bye, see you, so long. ଏହିପରି ଆମେ କହିପାରିବା। ଏ ତ ହେଲା ଆମର କଥାବାର୍ତ୍ତାରେ ବ୍ୟବହୃତ ଅଭିବାଦନ ବାକ୍ୟାବଳୀ ଆମେ ଜାଣିଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଓଡ଼ିଆ ଓ ଇଂରାଜୀର ସମ୍ବୋଧନ ମଧ୍ୟରେ ଅନ୍ତର କ'ଣ, ସେ ବିଷୟରେ ଆମେ ଜାଣିବା। ତ ଆଜି ପାଇଁ ଭିଡ଼ିଓଟିକୁ ଏତିକି। ଆଉ ନେକ୍ସଟ ଭିଡ଼ିଓରେ ଆମେ ଯିବା, ସେଟା ଶିଷ୍ଟାଚାର ଅଛି ଯେଉଁ ଦ୍ୱିତୀୟ ଦିନର ଭିଡ଼ିଓ, ସେଥିରେ ଆମେ ଯିବା। ତ ନେକ୍ସଟ ଆମେ ଯେଉଁ ଭିଡ଼ିଓ ଟପିକ୍ ହେବ ଓଡ଼ିଆ ଓ ଇଂରାଜୀରେ ସମ୍ବୋଧନ ମଧ୍ୟରେ ଅନ୍ତର, ସେ ବିଷୟରେ ଆମେ ଭିଡ଼ିଓରେ ଦେଖିବା ଆଉ ଜାଣିବା। ତ ଆଜି ପାଇଁ ସେତିକି, ଧନ୍ୟବାଦ। ଆଉ ଚ୍ୟାନେଲକୁ ଯଦି, ଆଉ ଥରେ କହୁଛି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।